Hello and welcome to Yuvan Coaching Center Odisha. ଆଜିର ଭିଡ଼ିଓ ଆମେ ମଧୁସୂଦନ ଦାସଙ୍କ ବିଷୟରେ ଜାଣିବା। ଉତ୍କଳ ଗୌରବ ମଧୁସୂଦନ ଦାସ ଓଡ଼ିଶା ପାଇଁ ତାଙ୍କର ଅବଦାନ କଣ ଥିଲା, କିମ୍ବା ଆମେ କହିପାରିବା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ପାଇଁ ତାଙ୍କର କଣ ଅବଦାନ ଥିଲା, ସେ ବିଷୟରେ ଜାଣିବା। ପ୍ରଥମେ 24 ଏପ୍ରିଲ 1848ରେ ଉତ୍କଳ ଗୌରବ ମଧୁସୂଦନ ଦାସ କଟକର ସତ୍ୟଭାମାପୁରଠାରେ ସେ ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କର ପ୍ରାଥମିକ ଶିକ୍ଷା ମଧ୍ୟ କଟକର ସତ୍ୟଭାମାପୁରଠାରେ ସେ ସାରିଥିଲେ। ତାପରେ ସେ କଲେଜ ରେଭେନ୍ସା କଲେଜରେ କରିଥିଲେ। ତାପରେ ସେ ହାୟର ଡିଗ୍ରୀ ହାସଲ କରିବା ପାଇଁ ସେ କୋଲକାତା ଯାତ୍ରା କରିଥିଲେ ଏବଂ କୋଲକାତାର ଗୋଟିଏ ତାଙ୍କର ମିତ୍ର ସହିତ ସାକ୍ଷାତ ହୋଇଥିଲା। ଯେହେତୁ ସେଇ ମିତ୍ର ଗୋଟିଏ ଖ୍ରୀଷ୍ଟିଆନ ହୋଇଥିବାରୁ ସେଇ ମିତ୍ର କଣ କରିଥିଲେ, ତାଙ୍କୁ ଗୋଟିଏ ଖ୍ରୀଷ୍ଟିଆନରେ ରୂପାନ୍ତରିତ କରିଥିଲେ। ତାପରେ ଖ୍ରୀଷ୍ଟିଆନରେ ପରିଣତ ହେଲା ପରେ ସେ ଗୋଟିଏ ଝିଅ, ଯାହାଙ୍କ ନାମ ଥିଲା ସୌଦାମିନୀ, ତାଙ୍କୁ ଆମେ କହିପାରିବା ଗୋଟିଏ ବଙ୍ଗୀୟ ଝିଅ, ସେଇ ଝିଅକୁ ସେ ବିବାହ କରିଥିଲେ ଏବଂ ବିବାହର 6 ବର୍ଷ ପରେ ତାଙ୍କର ଦେହାନ୍ତ ହୋଇଥିଲା, ଯାହାଫଳରେ ତାଙ୍କ ମିତ୍ର ମଧ୍ୟ ସେଠାରେ ଦେହାନ୍ତ କରିଥିଲେ ଏବଂ ତାଙ୍କ ମିତ୍ରଙ୍କର ମଧ୍ୟ ତିନି ଗୋଟି ସନ୍ତାନ ରହିଥିଲା ଏବଂ ସେଇ ସନ୍ତାନକୁ ସେ ପୋଷ୍ୟ ପୁତ୍ର ଭାବରେ ଗ୍ରହଣ କରିଥିଲେ ଉତ୍କଳ ଗୌରବ ମଧୁସୂଦନ ଦାସ। ତାପରେ ତାଙ୍କୁ ସେ ଭରଣ ପୋଷଣ କରିଥିଲେ, ଯାହାଫଳରେ ସେ ବଡ଼ ହୋଇ ଗୋଟେ ଆମେ ଜାଣିଥାଉ ଶୈଳବାଳା, ଗୋଟିଏ ଝିଅ ଥିଲା ଶୈଳବାଳା ଏବଂ ଆଉ ମଧ୍ୟ ଦୁଇ ଗୋଟି ସନ୍ତାନ ସେ ରହିଥିଲେ। ତାପରେ ସେ ଉତ୍କଳ ପ୍ରତି କିମ୍ବା ଓଡ଼ିଶା ପ୍ରତି ତାଙ୍କର ଅବଦାନ କଣ ଥିଲା କିମ୍ବା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପାଇଁ ସେ କଣ ଚେଷ୍ଟା କରିଥିଲେ, କେଉଁଭଳି ସେ ସମ୍ମିଳନୀ ଗଠନ କରିଥିଲେ, ସେ ବିଷୟରେ ଆମେ ନେକ୍ସଟ ସ୍ଲାଇଡରେ ଦେଖିବା। ତାହେଲେ ଦେଖନ୍ତୁ, ମଧୁବାବୁ ଓ ଉତ୍କଳ ସଭା। ସେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପାଇଁ ଉତ୍କଳ ସଭା 1878ରେ ଗଠନ କରିଥିଲେ। ଏହି ଉତ୍କଳ ସଭାର ପ୍ରଧାନ ଲକ୍ଷ୍ୟ ଥିଲା କିଭଳି ଓଡ଼ିଶା ଭାଷାଭାଷୀ ଅଞ୍ଚଳ ଗୋଟିଏ ଜାଗାରେ ରହିପାରିବେ, ଯାହାଫଳରେ ସେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରିପାରିବେ। ତେଣୁ ସେ କଣ କରିଥିଲେ, ଗୋଟିଏ ଉତ୍କଳ ସଭା 1878ରେ ସେ ଗଠନ କରିଥିଲେ, ଯାହାଫଳରେ ସେ କଣ କରିପାରିବେ, ଯେଉଁମାନେ କିମ୍ବା ଯେଉଁ ଅଞ୍ଚଳ ଓଡ଼ିଆ ଭାଷାଭାଷୀ ଅଞ୍ଚଳ ରହିଥିବ କିମ୍ବା ଯେଉଁ ଅଞ୍ଚଳରେ ଓଡ଼ିଶା ଭାଷାଭାଷୀ ପ୍ରଚଳିତ ହୋଇଥିବ, ସେଇ ଅଞ୍ଚଳକୁ ସେ ଏକତ୍ରିତ କରି ଗୋଟିଏ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରିପାରିବେ। ତେଣୁ ସେ କଣ କରିଥିଲେ, 1878ରେ ଉତ୍କଳ ସଭା ସେ ଗଠନ କରିଥିଲେ। ସେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପାଇଁ କଣ କରିଥିଲେ, ଆଉ ମଧ୍ୟ ସେ ଉତ୍କଳ ସମ୍ମିଳନୀ ଗଠନ କରିଥିଲେ। ଏହି ଉତ୍କଳ ସମ୍ମିଳନୀ 1903 ମସିହାରେ ଗଠନ କରାଯାଇଥିଲା। ମୁଖ୍ୟତଃ ଏହି ସମ୍ମିଳନୀରେ କଣ ହେଉଥିଲା ଦେଖନ୍ତୁ। ଏହି ସମ୍ମିଳନୀର ପ୍ରଥମ ଅଧିବେଶନ କଟକଠାରେ ଅନୁଷ୍ଠିତ ହୋଇଥିଲା ଏବଂ କଟକଠାରେ 30 ଡିସେମ୍ବର 1903ରେ ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ କେଉଁଠାରେ ହୋଇଥିଲା, ଏହା ଏକ୍ଜାମରେ ବାରମ୍ବାର ରିପିଟ ହୋଇଥାଏ। ଉତ୍କଳ ସମ୍ମିଳନୀ ଏକ୍ସପ୍ଲେନ କର, ତାହେଲେ ଆପଣମାନେ ପ୍ରଥମ ଲେଖିବେ ଉତ୍କଳ ସମ୍ମିଳନୀ 1903 ମସିହାରେ ଗଠନ କରାଯାଇଥିଲା ଏବଂ 1903 ମସିହାରେ ଗଠନ କରି ତାର ପ୍ରଥମ ସମ୍ମିଳନୀ ହୋଇଥିଲା କଟକଠାରେ ଏବଂ କଟକଠାରେ 30 ଡିସେମ୍ବର 1903ରେ ସେ ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ ସେ ଆୟୋଜିତ କରିଥିଲେ। ତାପରେ ଏହାର ଅଧ୍ୟକ୍ଷତା କିମ୍ବା ପ୍ରେସିଡେଣ୍ଟ କିଏ ଥିଲେ? ଏହାର ପ୍ରେସିଡେଣ୍ଟ ଥିଲେ ମୟୂରଭଞ୍ଜର ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓ। ଦେଖନ୍ତୁ, ଏଇ ଯୋଉ ଉତ୍କଳ ସମ୍ମିଳନୀର ପ୍ରଧାନ ଲକ୍ଷ୍ୟ ଥିଲା, ଯେପରି କେତେ ଗୁଡ଼ିଏ ଜିଲ୍ଲା ଥିଲା ସମ୍ବଲପୁର, ଗଞ୍ଜାମ, ତାପରେ ବିଶାଖାପାଟଣା ଏବଂ ମେଦିନୀପୁର, ଏଇଭଳି କେତେ ଗୁଡ଼ିକ ଜିଲ୍ଲା ଥିଲେ ଯେଉଁ ଜିଲ୍ଲା ଓଡ଼ିଶାରେ ଅନ୍ତର୍ଭୁକ୍ତ ନ ହୋଇ ବିଭିନ୍ନ ପ୍ରକାର ପ୍ରଦେଶରେ ସେମାନେ ସଂଯୁକ୍ତ ଥିଲେ। ତେଣୁ ଏଗୁଡ଼ିକ ଯଦି ଓଡ଼ିଆ ଭାଷାଭାଷୀ ଅଞ୍ଚଳ ହୋଇଥିବାରୁ ତାହାକୁ ଓଡ଼ିଶାରେ ଏକତ୍ରିତ କରିବା ପାଇଁ କିମ୍ବା ଏକତ୍ରିତ କରିବା ପାଇଁ ଚେଷ୍ଟା କରିବା ପାଇଁ ସେ କଣ କରିଥିଲେ, ଗୋଟିଏ ଉତ୍କଳ ସଭା 1903 ମସିହାରେ ସେ ଗଠନ କରିଥିଲେ। ହେଲେ ସେ ସମୟର ବଡଲାଟ ଥିଲେ ଏବଂ ବଡଲାଟ କଣ କରିଥିଲେ, ଏହି ସବୁ ଭାଷାଭାଷୀ ଅଞ୍ଚଳକୁ ସେ ଏକତ୍ରିତ କରିବା ପାଇଁ ନାକଚ କରିଦେଇଥିଲେ, ଯାହାଫଳରେ ସେ ଆଗକୁ ଆଉ ମଧ୍ୟ ପ୍ରଚେଷ୍ଟା କରିଥିଲେ। ସେ କଣ କରିଥିଲେ, ସେହି ସମୟର ବଡଲାଟକୁ ଗୋଟିଏ ଚିଠା ମାଧ୍ୟମରେ କହିଥିଲେ, ଯେହେତୁ ଗଞ୍ଜାମ ଏବଂ ବିଶାଖାପାଟଣାରେ ସେଇ ସମୟରେ କଣ ହେଉଥିଲା, ଓଡ଼ିଆ ଭାଷା ପ୍ରଚଳିତ ଥିଲା ଏବଂ ସେମାନେ ଓଡ଼ିଆ ମଧ୍ୟ କହୁଥିଲେ। ତେଣୁ ସେ ଚେଷ୍ଟା କରିଥିଲେ କିଭଳି ଭାବରେ ଗଞ୍ଜାମ ଏବଂ ବିଶାଖାପାଟଣା ଏବଂ ସମ୍ବଲପୁର ଏବଂ ଆଉ ମଧ୍ୟ ଗୋଟିଏ ଜିଲ୍ଲା ରହିଥିଲା ଯେଉଁ ଜିଲ୍ଲାରେ ଓଡ଼ିଆ ଭାଷା ସବୁ ପ୍ରଚଳିତ ହୋଇଥିଲା, ତେବେ ମଧ୍ୟ ସେମାନେ ଓଡ଼ିଶାରେ ଅନ୍ତର୍ଭୁକ୍ତ ହୋଇନଥିଲେ। ତେଣୁ ସେ କଣ କରିଥିଲେ, ଗୋଟିଏ ଚିଠା ମାଧ୍ୟମରେ ଗଞ୍ଜାମକୁ ଏକତ୍ରିତ କରିବା ପାଇଁ ଏବଂ ବିଶାଖାପାଟଣାକୁ ଏକତ୍ରିତ କରିବା ପାଇଁ ସେ ଚେଷ୍ଟା କରିଥିଲେ। ହେଲେ ସେଇ ସମୟର ବଡଲାଟ ତାହାକୁ ସେ ନାକଚ କରିଥିଲେ ଏବଂ ନାକଚ କରି ଯେପରି ଆଉ ମଧ୍ୟ କେତେ ଗୁଡ଼ିକ ଜିଲ୍ଲା ରହିଥିଲେ ଯେଉଁ ଜିଲ୍ଲା କି ଏମପିରେ କିମ୍ବା ମଧ୍ୟପ୍ରଦେଶରେ ଅନ୍ତର୍ଭୁକ୍ତ ରହିଥିଲେ, ଯେପରି ପାଟନାଗଡ଼, କଳାହାଣ୍ଡି, ତାପରେ ହେଉଛି ସୋନପୁର ଏବଂ ବାମଣ୍ଡା। ଏହା ଆମେ ଲେଖିପାରିବା କଳାହାଣ୍ଡି, ପାଟନାଗଡ଼, କଳାହାଣ୍ଡି ଏବଂ ସୋନପୁର ଏବଂ ବାମଣ୍ଡା ଏଗୁଡ଼ିକ ମଧ୍ୟପ୍ରଦେଶରେ ଅନ୍ତର୍ଭୁକ୍ତ ହୋଇଥିବାରୁ ତାହାକୁ ଯେତେବେଳେ ସେଇ ଚିଠାରେ କଣ କରିଥିଲେ, ଆମ ମଧୁବାବୁ କଣ କରିଥିଲେ, ସେଇ ଚିଠାରେ ଯେହେତୁ ପାଟନାଗଡ଼, କଳାହାଣ୍ଡି ଏବଂ ସୋନପୁର ଏବଂ ବାମଣ୍ଡା ଏଗୁଡ଼ିକ ଅନ୍ତର୍ଭୁକ୍ତ ହୋଇନଥିବାରୁ ସେ ଚିଠିରେ ସେ କଣ କରିଥିଲେ, ଏଗୁଡ଼ିକ ଅନ୍ତର୍ଭୁକ୍ତ ହେବା ପାଇଁ ସେ ସେଇ ସମୟର ବଡଲାଟକୁ ସେ ଲେଖିଥିଲେ।
ହେଲେ ବଡଲାଟ ଏଥିରେ ସେ ସାଇନ୍ କରିଥିଲେ ଏବଂ ଏହି ସବୁ ଜିଲ୍ଲା ଗୁଡ଼ିକ ସେ ଓଡ଼ିଶାରେ ଅନ୍ତର୍ଭୁକ୍ତ କରିଥିଲେ। ହେଲେ ଆଉ ମଧ୍ୟ ଅନେକ ଗୁଡ଼ିକ ଜିଲ୍ଲା ରହିଥିଲେ, ଯେଉଁ ଜିଲ୍ଲାରେ କଣ ହେଉଥିଲା, ଓଡ଼ିଆ ଭାଷା ପ୍ରଚଳିତ ଥିଲା, କିନ୍ତୁ ସେଇ ଜିଲ୍ଲାକୁ ସେଇ ସମୟରେ ସେ ଓଡ଼ିଶାରେ ଅନ୍ତର୍ଭୁକ୍ତ କରିବା ପାଇଁ ନାକଚ କରିଥିଲେ। ସେ ଜିଲ୍ଲା ମଧ୍ୟ ରହିଥିଲା ଗଞ୍ଜାମ ଏବଂ ବିଶାଖାପାଟଣା। ତାପରେ କଣ କରିଥିଲେ? ଏଇ ଯୋଉ ମଧୁବାବୁ, ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ମଧ୍ୟ ରାଜନୀତିରେ ଅନେକ ଗୁଡ଼ିକ ଅବଦାନ ଥିଲା। ଯେପରି 1902ରେ ବଙ୍ଗ ଲେଜିସ୍ଲେଟିଭ କାଉନସିଲର ପ୍ରତିନିଧି ଭାବରେ ସେ ନିର୍ବାଚିତ ହୋଇଥିଲେ। ତାଙ୍କୁ 1902 ମସିହାରେ କଣ କରାଯାଇଥିଲା? ବଙ୍ଗ ଲେଜିସ୍ଲେଟିଭ କାଉନସିଲରେ ତାଙ୍କୁ ଗୋଟିଏ ପ୍ରତିନିଧି ଭାବରେ ନିର୍ବାଚିତ କରାଯାଇଥିଲା ଏବଂ ସେ ସମୟରେ ନିର୍ବାଚିତ ହେବା ପରେ ସେ କଣ କରିଥିଲେ? ରେଭେନ୍ସା କଲେଜର କିଭଳି ଭାବରେ ବିକାଶ ହେବ ତାହା ପ୍ରତି ସେ ଚେଷ୍ଟା କରିଥିଲେ। ତାପରେ ସେ ଅନେକ ଗୁଡ଼ିଏ କାର୍ଯ୍ୟ ମଧ୍ୟ କରିଥିଲେ, ଯେଉଁ କାର୍ଯ୍ୟ ସେ ଆଇନ ବିଦ୍ୟାଳୟ ମଧ୍ୟ ପ୍ରତିଷ୍ଠା କରିଥିଲେ। ଆଇନ ବିଦ୍ୟାଳୟ ମଧ୍ୟ ପ୍ରତିଷ୍ଠା କରିବା ପାଇଁ ସେ ଚେଷ୍ଟା କରିଥିଲେ ଏବଂ ବାଳିକା ବିଦ୍ୟାଳୟ ମଧ୍ୟ ପ୍ରତିଷ୍ଠା କରିବା ପାଇଁ ସେ ଚେଷ୍ଟା କରିଥିଲେ ଏବଂ ବାଳିକା ବିଦ୍ୟାଳୟ ପ୍ରତିଷ୍ଠା ମଧ୍ୟ କରିଥିଲେ। ଉତ୍କଳ ଗୌରବ ମଧୁସୂଦନ ଦାସ ଜାଣିଥିଲେ, ଯଦି ଆମକୁ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରିବା ଅଛି, ତାହେଲେ ସମସ୍ତଙ୍କୁ ଶିକ୍ଷିତ ମଧ୍ୟ କରିବାକୁ ପଡିବ। ଯଦି ସମସ୍ତେ କଣ କରିବେ, ଶିକ୍ଷିତ ହେବେ, ତାହେଲେ ଜାଣିପାରିବେ ଆମେ କିଭଳି ଭାବରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରିବା ପାଇଁ ଆମର ନିଜର ଆମେ ଅବଦାନ ଦେଇପାରିବା। ତେଣୁ ସେ ପ୍ରଥମ କଣ କରିଥିଲେ? ଶିକ୍ଷା ପ୍ରତି ସେ ଗୁରୁତ୍ୱ ଦେଇଥିଲେ ଏବଂ ଶିକ୍ଷାର ଗୁରୁତ୍ୱ ଦେଇ ସେ ପ୍ରଥମେ ବିଦ୍ୟାଳୟ ଗୁଡ଼ିକ ପ୍ରତିଷ୍ଠା କରିଥିଲେ ଏବଂ ବିଦ୍ୟାଳୟ ଗୁଡ଼ିକ ପ୍ରତିଷ୍ଠା ହେବା ଦ୍ୱାରା କଣ ହେବେ? ଲୋକେ ଶିକ୍ଷିତ ହେବେ ଏବଂ ଶିକ୍ଷିତ ହେବା ଦ୍ୱାରା ଏହି ଆନ୍ଦୋଳନରେ ସେ ଯୋଗଦାନ ଦେଇପାରିବେ ଏବଂ କିଭଳି ଭାବରେ ଗୋଟିଏ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହେବ ତାହା ପ୍ରତି ସେମାନେ ଜାଣିପାରିବେ, ଯାହାଫଳରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପାଇଁ କମ ସମୟ ମଧ୍ୟ ଲାଗିବ। ତେଣୁ ସେ କଣ କରିଥିଲେ? ବିଦ୍ୟାଳୟ ଗୁଡ଼ିକ ପ୍ରତିଷ୍ଠା କରିଥିଲେ। ତାପରେ ଜେଲରେ ବାଳା ଅପରାଧୀଙ୍କୁ ଶିକ୍ଷା, ଯେଉଁମାନେ ଦେଖନ୍ତୁ ତାଙ୍କର କମ ବୟସ ମଧ୍ୟ ରହିଥିବ, ଯେଉଁ ନାବାଳକ ମାନେ ତାଙ୍କର କମ ବୟସ ରହିଥିବ ଏବଂ ଯେଉଁମାନେ ବିଭିନ୍ନ ଅପରାଧ ଦ୍ୱାରା ଜେଲରେ ମଧ୍ୟ ରହିଥିଲେ, ସେଇ ସମୟରେ ସେଇ ନାବାଳିକ ମାନଙ୍କୁ ସେ କଣ କରୁଥିଲେ? ଶିକ୍ଷା ମଧ୍ୟ ପ୍ରଦାନ କରୁଥିଲେ, ଯାହାଫଳରେ ସେମାନେ ଜେଲରେ ରହିଲେ ତ କୌଣସି ଶିକ୍ଷା ସେ ଜାଣିପାରିବେ ନାହିଁ। ତେଣୁ ସେମାନଙ୍କୁ ଶିକ୍ଷା ପହଞ୍ଚାଇ ପାରିବା ପାଇଁ ସେ କଣ କରିଥିଲେ? ସେଠାରେ ମଧ୍ୟ ଶିକ୍ଷାର ବ୍ୟବସ୍ଥା କରିଥିଲେ, ଯାହାଫଳରେ ସେମାନେ ମଧ୍ୟ ଜାଣିପାରିବେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହେଲେ କଣ ଆମକୁ ସୁବିଧା ହେବ ତାହା ବିଷୟରେ ସେ ଜାଣିପାରିବେ। ତେଣୁ ସେମାନେ କଣ କରିଥିଲେ? ଶିକ୍ଷା ସେମାନେ ପ୍ରଦାନ କରିଥିଲେ। ଦେନ୍ ହେଉଛି ନାରୀ ଶିକ୍ଷା। କେବଳ ଦେଖନ୍ତୁ, ଯଦି ଆମେ ପୁରୁଷ ଶିକ୍ଷାକୁ ଧ୍ୟାନ ଦେଲେ ତାହେଲେ ନାରୀ ଶିକ୍ଷା ମଧ୍ୟ ଅତ୍ୟନ୍ତ ଆବଶ୍ୟକ। ସେ ସମୟରେ ଇଂରେଜ ସରକାର ମଧ୍ୟ କଣ କରିଥିଲେ? ନାରୀ ଶିକ୍ଷା ପ୍ରତି ଗୁରୁତ୍ୱ ଦେଇଥିଲେ। ତେଣୁ ଏଠାରେ ମଧ୍ୟ ଉତ୍କଳ ଗୌରବ ମଧୁସୂଦନ ଦାସ କଣ କରିଥିଲେ? ନାରୀ ଶିକ୍ଷା ପ୍ରତି ମଧ୍ୟ ଗୁରୁତ୍ୱ ଦେଇଥିଲେ, କାରଣ ନାରୀ ମଧ୍ୟ ଜାଣିବା ଦରକାର କିଭଳି ଭାବରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରିପାରିବେ। ତାପରେ ତେଣୁ ସେ କଣ କରିଥିଲେ? ବାଳିକା ବିଦ୍ୟାଳୟ ଗୁଡ଼ିକ ପ୍ରତିଷ୍ଠା କରିଥିଲେ ଏବଂ ଏଇ ଯୋଉ ବାଳିକା ବିଦ୍ୟାଳୟରେ ଶିକ୍ଷକ ଗୁଡ଼ିକ ସର୍ଟେଜ ରହିଥିଲା, ଯାହାଫଳରେ ଗୋଟିଏ ସମୟ ଆସିଥିଲା ଯେଉଁ ସମୟରେ ସରକାର ନିଷ୍ପତ୍ତି ନେଇଥିଲେ ବାଳିକା ବିଦ୍ୟାଳୟ ଗୁଡ଼ିକୁ କ୍ଲୋଜ କିମ୍ବା ବନ୍ଦ କରିବା ପାଇଁ ସେ ନିଷ୍ପତ୍ତି ନେଇଥିଲେ। ହେଲେ ସେଇ ସମୟରେ ତାଙ୍କର ନିଜର ପୁତ୍ରୀ ରହିଥିଲେ ଶୈଳବାଳା, ସେ କଣ କରିଥିଲେ? ନିଜର ପ୍ରଧାନ ଶିକ୍ଷକ ଭାବରେ ସେଇ ବିଦ୍ୟାଳୟ ଗୁଡ଼ିକରେ ସେ ନିଯୁକ୍ତି ପାଇଥିଲେ ଏବଂ ଯାହାଫଳରେ ବିଦ୍ୟାଳୟ ଗୁଡ଼ିକ ବନ୍ଦ ହେବାରୁ ମୁକ୍ତ ପାଇଥିଲା। ତାପରେ ହେଉଛି ନାରୀମାନଙ୍କର ଭୋଟ ଦେବାର ଚୁକ୍ତି। ଏବଂ ସେଇ ସମୟରେ କଣ ହେଉଥିଲା? ନାରୀମାନଙ୍କର ଭୋଟ ଦେବାର ଅଧିକାର ମଧ୍ୟ ନଥିଲା। ହେଲେ ମଧୁବାବୁ କଣ କରିଥିଲେ? ନାରୀମାନେ ମଧ୍ୟ କିଭଳି ଭାବରେ ଭୋଟ ଦେବେ ତାହା ପ୍ରତି ମାଧ୍ୟମରେ ସେ ଲଢିଥିଲେ ଏବଂ ନାରୀମାନଙ୍କର ଭୋଟର ସେ କ୍ଷମତା ସେ ହାସଲ ମଧ୍ୟ କରିଥିଲେ। ତାପରେ ସେ କଣ କରିଥିଲେ? ଯଦି ଆମେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରିବା ତାହେଲେ କେବଳ ଶିକ୍ଷା ଆମକୁ ଡେଭଲପ କଲେ ହେବ ନାହିଁ। ଶିକ୍ଷା ଯଦି ଡେଭଲପ କରିବା ତାହେଲେ ମଧ୍ୟ କେବଳ ଚଳିବ ନାହିଁ। ଶିକ୍ଷା ସହିତ ଆମକୁ ଅର୍ଥନୈତିକ କିଭଳି ଭାବରେ ଆମେ ଆଗକୁ ଯାଇପାରିବା କିମ୍ବା ଆମର ଇକୋନୋମି କିଭଳି ଭାବରେ ଷ୍ଟ୍ରଙ୍ଗ ରହିପାରିବ ତାହା ମଧ୍ୟ ସେ ଜାଣିଥିଲେ। ତେଣୁ ସେ ଗୁରୁତ୍ୱ ଦେଉଥିଲେ କିଭଳି ଭାବରେ ଆମ ଯୋଉ କୁଟୀର ଶିଳ୍ପର ବିକାଶ ହୋଇପାରିବ ତାହା ମଧ୍ୟ ସେ ପଦକ୍ଷେପ ଗ୍ରହଣ କରିଥିଲେ। ତେଣୁ ସେ କଣ କରିଥିଲେ? ଉତ୍କଳ ଚମଡ଼ା ଶିଳ୍ପ ମଧ୍ୟ ସେ ବିକାଶ କରିଥିଲେ ଏବଂ ସେ ନିଜର ଗୋଟିଏ ଉତ୍କଳ ଟ୍ୟାନେରୀ ଜୋତା କାରଖାନା ମଧ୍ୟ ସେ ପ୍ରତିଷ୍ଠା କରିଥିଲେ। ଏଭଳି ଭାବରେ ସେ ଅର୍ଥନୈତିକ ବିକାଶ ମଧ୍ୟ ଓଡ଼ିଶାର କିଭଳି ହୋଇପାରିବ ତାହା ମଧ୍ୟ ସେ ଚେଷ୍ଟା କରିଥିଲେ। ମଧୁସୂଦନ ଦାସ ଜଣେ ଖ୍ରୀଷ୍ଟିଆନ ହୋଇଥିଲେ ମଧ୍ୟ ପୁରୀ ଜଗନ୍ନାଥ ମନ୍ଦିର ସୁରକ୍ଷା ପ୍ରତି ସେ ଧ୍ୟାନ ଦେଇଥିଲେ ଏବଂ ସେହି ସମୟରେ କଣ କରାଯାଉଥିଲା? ଇଂରେଜ ସରକାର ଜଣେ ମାଜିଷ୍ଟ୍ରେଟକୁ ନିଯୁକ୍ତି କରୁଥିଲେ ପୁରୀ ମନ୍ଦିରର ସୁରକ୍ଷା ଦେବା ପାଇଁ। ତେଣୁ ଏହା ଦେଖି ମଧୁସୂଦନ ଦାସ କଣ କରିଥିଲେ? ଗଜପତି ମହାରାଜକୁ କିଭଳି ଭାବରେ ଏହି ମନ୍ଦିରର ପରିଚାଳନାର ଦାୟିତ୍ୱ ଦେବା ପାଇଁ ସେ ଚେଷ୍ଟା କରିଥିଲେ ଏବଂ ତାଙ୍କର ଏହି ଚେଷ୍ଟା ମଧ୍ୟ ସଫଳ ହୋଇଥିଲା। ତେଣୁ ସେଇ ଚେଷ୍ଟା ପାଇଁ ମଧୁସୂଦନ ଦାସକୁ ଘରେ ଘରେ ମଧୁବାବୁ ରୂପେ ସେ ପରିଚିତ ହେଇଥିଲେ ସେଇ ସମୟରେ ଏବଂ ତାଙ୍କର 4 ଫେବୃଆରୀ 1934ରେ ତାଙ୍କର ମୃତ୍ୟୁବରଣ ହୋଇଥିଲା, ଯାହା ଥିଲା ଗୋଟିଏ ଦୁଃଖଦ ଘଟଣା। ଏବଂ ତାଙ୍କର 2 ବର୍ଷ ପରେ କଣ ହୋଇଥିଲା? 2 ବର୍ଷ ପରେ ଆମର ଓଡ଼ିଶା ସ୍ୱତନ୍ତ୍ର ଓଡ଼ିଶା ଭାବରେ ଗଠନ ହୋଇଥିଲା କିମ୍ବା ଆମେ କହିପାରିବା ଓଡ଼ିଶା ପ୍ରଦେଶର ସ୍ୱାଧୀନ ସେଦିନ ହୋଇଥିଲା 1 April 1936, 1 April 1936। ତେଣୁ ଏହିସବୁ ଅବଦାନ ଥିବାରୁ ତାଙ୍କୁ କୁହାଯାଏ ଉତ୍କଳର ଗୌରବ, ଉତ୍କଳର ଗୌରବ ମଧୁସୂଦନ ଦାସ।
ସୋ ଆମେ ଆଜିର ଭିଡ଼ିଓ ଆମେ ଏଠାରେ ଏଣ୍ଡ କରୁଛେ। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରନ୍ତୁ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ଏହି ଭିଡ଼ିଓକୁ ସେୟାର କରନ୍ତୁ। ସୋ ଜୟ ହିନ୍ଦ, ଜୟ ଭାରତ।